ଚାଷୀ କୂଳ ଚିନ୍ତାରେ, କୃଷି ବିପଦରେ। ବହୁ କୃଷି ଅଧିକାରୀ ପଦବୀ ଫାଙ୍କା ପଡ଼ିଛି। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଚାଷୀ। ସାର ବିହନ ପାଉନାହାନ୍ତି ଚାଷୀ। ଚାଷୀଙ୍କୁ ଚାଷ ବିଷୟରେ କେହି ବୁଝାଇବାକୁ ନାହାନ୍ତି। ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଛି ବିଭିନ୍ନ ବାଟରେ, ହେଲେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଚାଷ ଉପକରଣ। କାମରେ ଆସୁନାହାନ୍ତି କୃଷକ ସାଥୀ।
ନାହିଁ ନାହିଁରେ ଚାଲିଛି କୃଷି ବିଭାଗ, ଚିନ୍ତାରେ ଚାଷୀକୂଳ। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ମାହାଙ୍ଗା ନିଶ୍ଚିନ୍ତ କୋଇଲି ସାଲେପୁର ଅଞ୍ଚଳରେ। କୃଷି ଅଧିକାରୀମାନେ ଆସୁନଥିବାରୁ ଚାଷ କାର୍ଯ୍ୟ ବିଷୟରେ ଜାଣିପାରୁନାହାନ୍ତି ଚାଷୀ। ଏପରିକି ସାର, ବିହନ ଓ କୀଟନାଶକ ଔଷଧ ପାଇବାରୁ ଚାଷୀ ବଞ୍ଚିତ ହେଉଛନ୍ତି। କୃଷି ଯନ୍ତ୍ରପାତି ମଧ୍ୟ ପାଇପାରୁନାହାନ୍ତି। ପୂର୍ବରୁ କୃଷି ଅଧିକାରୀମାନେ ବୁଝାସୁଝା କରୁଥିଲେ, କିନ୍ତୁ ଏବେ ଆଉ କୃଷି ଅଧିକାରୀଙ୍କ ଦେଖା ନଥିବା କହିଛନ୍ତି ଚାଷୀ।
ପିଲାଦିନ ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ବାପାଙ୍କ ସାଙ୍ଗରେ ଚାଷ କରୁଥିଲି। ବାପା ବ୍ଲକରୁ ଯାଆନ୍ତି ବିହନ ଆଣିବାକୁ। ବିହନ ଆଣିଲା ପରେ ଚାଷୀମାନଙ୍କୁ ଆମେ କେମିତି ନଳିତା କଲୁ, କେମିତି ଧାନ କଲୁ, ସେମାନେ ଆସିକି ରୋଡ଼ ସାଇଡ଼୍ରେ ଆମକୁ ବୁଝାନ୍ତି କି ତଳିରେ ପୋକ ଲାଗିଯାଇଛି, ଏଇଆ କରନ୍ତୁ। କିନ୍ତୁ ଏବେ 10-12 ବର୍ଷ ଭିତରେ କୌଣସି ଭିଏଲ୍ଡବ୍ଲ୍ୟୁ କି କୌଣସି ଚାଷୀ ଅଧିକାରୀ କି ଆସିକି ଅଫିସରମାନେ ଆମକୁ ବୁଝେଇବା କି କହିବା ସେ ବିଷୟରେ କିଛି ନାହିଁ। ବ୍ଲକ ବି ଯଦି ଯିବ ବିହନ ସାର ପାଇଁ, କେମାନେ ବି ଦେଖା ନାହାନ୍ତି।
କୃଷି ଅଧିକାରୀ ସେମାନେ ଆସୁଥିଲେ, ପରାମର୍ଶ ଦେଉଥିଲେ, ସାର ବିହନ ଅଳ୍ପ କିଛି ଦେଉଥିଲେ, କୀଟନାଶକ ଦେଉଥିଲେ। ଆମେ ବୁଝାବୁଝି କରିକି ଚାଷ କରୁଥିଲୁ, ଯାଇ ଦୁଇ ପଇସା ପାଉଥିଲୁ। କୃଷି ଅଧିକାରୀ ନାହାନ୍ତି। ସରକାରଙ୍କର ଆଡ଼ଭର୍ଟାଇଜ୍ ଅଛି, ପେପର ଟିଭି ଅଛି, ସେଇଥିରେ ସବୁ ଠିକ୍ ଅଛି। ଯନ୍ତ୍ରପାତି ଯେଉଁ ମିଳୁଥିଲା, କୃଷି ଯନ୍ତ୍ରପାତି ସବସିଡ଼ି ମିଳୁଥିଲା, ଲୋକମାନେ ଉପକୃତ ହେଉଥିଲେ, ସେସବୁ ଆଉ କିଛି ନାହିଁ।
ଠିକ୍ ଆଗରୁ ଯେଉଁ ସିଷ୍ଟମଟା ଥିଲା ସରକାରଙ୍କର ଯେ କୃଷି ଅଧିକାରୀମାନେ ଆସନ୍ତି, କୃଷକ ଯେଉଁ ଚାଷୀମାନଙ୍କୁ ପ୍ରତ୍ୟେକ ଜାଗାରେ ପଞ୍ଚାୟତରେ ହେଉ କି ବ୍ଲକରେ ହେଉ ସେମାନଙ୍କୁ ସଚେତନ କରନ୍ତି ଏଇ ଚାଷ ବିଷୟରେ କି ସାର ବିଷୟରେ, କୀଟନାଶକ ଔଷଧ ବିଷୟରେ କେମିତି କ'ଣ କରାଯିବ। ଏବେ ସେମିତି କିଛି ସିଷ୍ଟମ୍ ନାହିଁ କି କୌଣସି ସରକାରଙ୍କର ପଦବୀ ଖାଲି, ଏଠି ଅଧିକାରୀମାନେ ଆସିବେ କେଉଁଠୁ? ଆଉ ଯେଉଁମାନେ ବି ଆସୁଛନ୍ତି କେଉଁଠି ସେମିତି ସଚେତନ ନାହିଁ କି ଚାଷ ପାଇଁ ସେମିତି ସୁବିଧା କିଛି ନାହିଁ କି ଲୋକଙ୍କୁ ସଚେତନ କରାଯାଉ ନାହିଁ।
ସରକାର କୃଷି ପାଇଁ ଏବଂ ଚାଷୀଙ୍କ ପାଇଁ ବହୁ ଯୋଜନା କରିଛନ୍ତି, ମାତ୍ର ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ଏସବୁ ଯୋଜନା ଗ୍ରାଉଣ୍ଡ ଜିରୋରେ ଫସର ଫାଟିଯାଉଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରତି ସବଡିଭିଜନରେ ଭିଏଲ୍ଡବ୍ଲ୍ୟୁ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେତିକି ଭିଏଲ୍ଡବ୍ଲ୍ୟୁ ରହିବା କଥା ସେତିକି ନାହାନ୍ତି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସେ 8-10 ବର୍ଷ ହେଲାଣି ସେ ସବୁ ଗଲେଣି ଆଜ୍ଞା। ମନମୁଖୀ ଚାଷ ଆଉ ଆଜ୍ଞା, ଯାହା ବିହନ ଆମେ ଘରେ ବିହନ ଆମେ ତାକୁ ପକେଇ ଚାଷ କରୁଛୁ। ଆଉ ବିହନ, ଔଷଧ, ସାର ସବୁ କିଛି ନାହିଁ ଆଜ୍ଞା, ସେସବୁ କିଛି ନାହିଁ।
ଅଧିକାରୀ ବି ଆସୁନାହାନ୍ତି?
ନାଇଁ, ସେସବୁ ଅଧିକାରୀ ବି କେହି ନାହାନ୍ତି।
ସାଲେପୁର କୃଷି ଜିଲ୍ଲା ଚାରିଟା ବ୍ଲକକୁ ନେଇ ଗଠିତ: ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା, ଟାଙ୍ଗୀ ଚୌଦ୍ୱାର। ସେଠି କୃଷକମାନଙ୍କ ସହ ପରାମର୍ଶ ଦେବା ପାଇଁ, ତାଙ୍କୁ ଜ୍ଞାନ ଦେବା ପାଇଁ ଆଉ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ବ୍ଲକରେ ଆମର ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ଦୁଇ ଜଣ ସହକାରୀ କୃଷି ଏଗ୍ରିକଲଚର ଅଫିସର ଅଛନ୍ତି, ଗ୍ରାମ୍ୟ କୃଷି କର୍ମଚାରୀ, କୃଷକ ସାଥୀ ଅଛନ୍ତି। ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ଅନୁସାରେ ଚାଷୀମାନଙ୍କୁ ଯାଉଛନ୍ତି, ଭେଟୁଛନ୍ତି, ଗାଁରେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି। କୃଷକମାନେ ବି ବ୍ଲକକୁ ଆସୁଛନ୍ତି। ତେଣୁ ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଥାଏ, କେଉଁ ସୁବିଧା ସୁଯୋଗ କେଉଁ ଚାଷୀ ନ ପାଇଲା, ସେମାନେ ଆମର କୃଷି ସୂଚନା ପରାମର୍ଶ କେନ୍ଦ୍ର ଅଛି, ସେଠିକି ଆସି ଅଭିଯୋଗ ଦେବେ, ନହେଲେ ମୋ ପାଖକୁ ଆସି ଏଠି ଆସି ଅଭିଯୋଗ ଦେଲେ ଆମେ ତା'ର ସମାଧାନ ବାଟ କରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ ଚାଷୀ ପାଇପାରିବେ ସରକାରୀ ସୁବିଧା ସୁଯୋଗ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।